ଆମେ ସରଳ ସହସମୀକରଣ ବିଷୟଟା ସାରି ଦେଇଥିଲେ ଟୋଟାଲି କମ୍ପ୍ଲିଟଲି। ତ ଯେହେତୁ ଏବେ ଏକ୍ଜାମ୍ ପାଖେଇ ଆସିଲାଣି, ସୋ କ'ଣ କରିବା ନା ଏବେ ଆମେ କିଛି OMR questions କିଛି ଆଉ ଲଙ୍ଗ କ୍ୱେଶ୍ଚନ୍ସ କିଛି ପ୍ରାକ୍ଟିସ୍ ପାଇଁ ୱିଲ୍ ପ୍ରାକ୍ଟିସ୍। ସୋ ଗୋଟେ ସିରିଜ୍ ଆସିବ ସର୍ଟ କ୍ୱେଶ୍ଚନ୍ ମାନଙ୍କର, ତାପରେ ଲଙ୍ଗ କ୍ୱେଶ୍ଚନ୍ ମାନଙ୍କର ଆସିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଓକେ। ସୋ ରାଦର ଦେନ୍, ସୋ ତମ ପାଖରେ ଏଇଠି ଦେଖ, ଏଇଠି କେଉଁଠି ବି ତଳେ କ୍ୱେଶ୍ଚନ୍ସ ଆସୁଥିବ ଯେ କ୍ୱେଶ୍ଚନ୍ ଦେଇଛି 9x plus y plus 12 equal to 0 ଏବଂ 18x plus ky plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ କେ ର ମାନ କେତେ ହେବ? ତ ଇକ୍ୱେସନ୍ କ'ଣ ଦୁଇଟା ଦେଇଛି? ଏକ ନମ୍ବର କ୍ୱେଶ୍ଚନ୍ ଦେଇଦିଅ, କ'ଣ ଦେଇଛି? 9x plus y plus 12 equal to 0, ଏଇଟା ଦେଲା ସମୀକରଣ 1। ଆଉ ଗୋଟେ ଦେଲା 18x plus ky plus 24 equal to 0, ଦେଲା ସମୀକରଣ 2। ଏଥିରେ ଦେଇଛି ଆମକୁ ଯଦି ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ, କ'ଣ ସଙ୍ଗତ ଓ ନିର୍ଭରଶୀଳ। ସର୍ଟ କ୍ୱେଶ୍ଚନର ମେନ୍ ଜିନିଷ ଯେତେ ତମ ଏଥିରେ କିଛି ତମକୁ ଇଏ କରିବାର ନାହିଁ ଯେ ଏତେ ଗୋଟେ ପ୍ରୋସେସ୍ ଲେଖ, ତାକୁ ଧାରାରେ ଲେଖ, ଇଏ ଲେଖ, ସେ ଲେଖ, ନହେଲେ ମାର୍କିଂ, ଏଥିରେ କିଛି ନାହିଁ। ଅପସନ୍ସ ଦେଇଛି ଚାରିଟା, ସେଥିରୁ ତମେ ବାହାର। ତ ଯେତେ ତମକୁ ଯେଉଁ ପ୍ରୋସେସ୍ରେ ସଲ୍ଭ କଲେ ତମକୁ ବହୁତ ଇଜି ହେବ, ଯେଉଁଟା ସର୍ଟକଟ୍ ହେବ, ସେଇଥିରେ ଟ୍ରାଏ କରିବାକୁ। ଯେତେ ସର୍ଟ ଫର୍ମରେ କରିପାରିବ, ଯେତେ କମ୍ ଟାଇମ୍ରେ କରିପାରିବ, ସେତେ ତମକୁ ମ୍ୟାଥ୍ରେ, କାରଣ ସର୍ଟ କ୍ୱେଶ୍ଚନ୍ ଟାଇମ୍ ମିଳିବା ବହୁତ କମ୍, ମାନେ ବହୁତ ସର୍ଟେଜ୍ ଟାଇମ୍ରେ ମ୍ୟାଥ୍ରେ। ସୋ ଟ୍ରାଏ କରିବ ଯେତେ ସର୍ଟରେ କରିପାରିବ, ଯେତେ ଜଲ୍ଦି କରିପାରିବ ସେତେ ଭଲ। ତମେ କ'ଣ କହିଛି? ସଙ୍ଗତ ନିର୍ଭରଶୀଳ ତିନିଟା ରୁଲ୍ କହିଥିଲି। ତିନିଟା ଫର୍ମାଟ୍ରେ ହେଇପାରିବ କି ନାହିଁ? ଗୋଟେ ଯେଉଁଥିରେ କି ଗୋଟେ ପଏଣ୍ଟରେ ଛେଦ କରିବ, ଗୋଟେ ଟୋଟାଲି ଛେଦ କରିବ ନାହିଁ, ପରସ୍ପର କ'ଣ ଥିବ? ସମାନ୍ତର ଥିବ, ଆଉ ଗୋଟେ ଗୋଟେ ଉପରେ ଆଉ ଗୋଟେ ରେଖା ଥିବ। ଠିକ୍ ଅଛି। ସଙ୍ଗତ ଓ ନିର୍ଭରଶୀଳ ମାନେ କୋଉଟା? ଥାର୍ଡଟା। ତାମାନେ ଦୁଇଟା ଆଉ ଗୋଟେ ଲାଇନ୍ ଥିବେ, ତାମାନେ ଏଇଟା ଏଇ ଲାଇନ୍ଟା ଯାହା ଏଇ ଲାଇନ୍ଟା ସେଥିରେ ଫର୍ମୁଲା କ'ଣ ଥିଲା ଯେ 1 by a2 equal to b1 by b2 equal to c1 by c2। ଆଚ୍ଛା, ସି ସହିତ ଆମର କିଛି ସମ୍ପର୍କ ନାହିଁ ଏଥିରେ, ସେଇଟା କାଟିଦିଅ। A1 by a2 equal to b1 by b2 ନେଇଯିବା। 9 by 18 equal to 1 by k। ଦେଖ, c1 by c2 ନେଇଥିଲେ ବି ସେଇ 12 ବାଇ 24 ହିଁ ହେଇଥାନ୍ତା, ଯୋଉଟା ଅଲ୍ଟିମେଟଲି 9କୁ 18 କାଟିଲେ 2, 12କୁ 24 କାଟିଲେ 2, ତାମାନେ 1 by k equal to 1 by 2 ହେଇଥାନ୍ତା। ତା ଓଲଟେଇ ଦେଲେ କେତେ ହେଇଯିବ? କେ ଇକ୍ୱାଲ୍ ଟୁ, ଏଟା ହେଲା ତମର ଆନ୍ସର। ଠିକ୍ ଅଛି, ଦେଖିବା ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ ଦେଇଛି 3x plus 4y equal to 10 O 2x minus 2 equal to 3 ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବ? କ୍ୟାନସଲ ଏଇଟା। ତ ନେକ୍ସଟ କ୍ୱେଶ୍ଚନ ଦେଇଛି ଯଦି x plus y equal to 0 ଆଉ x minus y equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ସେମାନେ ଛେଦ କରିବେ? ତ ଗ୍ରାଫ ଅଙ୍କନ କଲେ ଛେଦ କରିବେ ମାନେ କ'ଣ? ତାର ଆମେ ସଲ୍ୟୁସନ କରିବା। ଛେଦ କରିବା ମାନେ ସେଟା ସଲ୍ୟୁସନ। ତ ଆମେ ଯୋଉଟା x ଆଉ y ର ମୂଲ୍ୟ ଆମେ ବାହାର କରୁଛେ ଦୁଇଟା ଇକ୍ୱେସନରେ, ସରଳ ସମୀକରଣରେ, ତମେ କ'ଣ ବାହାର କରୁଛେ ଯେ କୋଉ ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କରିବେ, ସେଇଟା ହିଁ ତମେ ବାହାର କରୁଛେ, ସେଇଟା ହିଁ ତମର ସଲ୍ୟୁସନ ହେଉଛି। ଏକ୍ସ ୱାଇ ଲାଷ୍ଟକୁ x y equal to something ବାହାରୁଛି, ସେଟା କ'ଣ ଯେ ପରସ୍ପର ରେଖା ଦୁଇଟା ଯାକ କେଉଁ ବିନ୍ଦୁରେ ଛେଦ କରିବେ। ଠିକ ଅଛି। ତ ଏଠି ସେ ସେୟା କହିଛି ଯେ କ'ଣ କହିଛି? X plus y equal to 0 ଆଉ x minus y equal to 0 ସମୀକରଣ ଦୁଇଟା କୋଉଠି ଛେଦ କରିବେ? ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଟ୍ରିକ୍ କହିପାରିବ ଯେ ଦେଖ, ଏଇଥିରେ a1 ଅଛି, b1 ଅଛି, c1 ଅଛି କି? c1 କେତେ ଏଇଠି? 0। ଏଇଠି ବି a1 sorry a2 ଅଛି, b2 ଅଛି, c2 0। ତ ଇକ୍ୱେସନ୍ ଦୁଇଟାରେ ଯାହା ବି ହଉ, ଯଦି c1 ନାହିଁ କି c2 ନାହିଁ, ତାହେଲେ ସେ ରେଖା ଦୁଇଟାକ ସବୁବେଳେ ପରସ୍ପରକୁ ମୂଳ ବିନ୍ଦୁରେ ଛେଦ କରିବେ। କୋଉଠି? ମୂଳ ବିନ୍ଦୁରେ। ତାହେଲେ ମୂଳ ବିନ୍ଦୁଟା କ'ଣ? 0 0।
ସବୁବେଳେ। ଏଇଟା ଯଦି ଆମେ ଟ୍ରାଏ କରି ଦେଖିବା, ତାହେଲେ ଦେଖ, ସଲ୍ଭ କଲେ ପ୍ରତିକଳ୍ପନ ପ୍ରଣାଳୀ, ମାନେ ଯଦି ଅପସାରଣ ପ୍ରଣାଳୀରେ କରୁଛି, ମୁଁ ଯଦି ମିଶାଇ ଦେବି, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, x plus x 2x equal to 0, x equal to କେତେ ହେଇଗଲା? 0। ସେମିତି ଏକ୍ସର ମୂଲ୍ୟକୁ ନେଇକି ଏଇଥିରେ ପକେଇ ଦିଅ। ପକେଇଦେଲେ କେତେ ହେଇଯିବ? 0 plus y equal to 0। ତାହେଲେ ୱାଇ ବି ଇକ୍ୱାଲ୍ ଟୁ କେତେ ହେଇଗଲା? 0। ତାହେଲେ ଏକ୍ସ ୱାଇ କେତେ ହେଇଗଲା? 0 0। ଅଲ୍ଟିମେଟଲି ତମେ ଫରକ ପଡ଼ୁନି ସେଇଟା ଏକ୍ସ ପ୍ଲସ୍, ମାନେ ଯଦି ଦେଇଥାନ୍ତ କି 2x plus 3y equal to 0 minus 7x plus 17y equal to, ଏମିତି ବି ଯଦି ଦେଇଥାନ୍ତା, ତାହେଲେ ବି ସେମାନେ କୋଉଠି ଛେଦ କରିଥାନ୍ତେ? 0 0ରେ ହିଁ ଛେଦ କରିଥାନ୍ତେ। ଏହାର ଅଲଗା କିଛି ଆନ୍ସର ଆସିବ ହିଁ ନାହିଁ। ଯଦି କେତେବେଳେ କଣ୍ଡିସନ ହେଉଛି, ଯଦି C1 ଆଉ C2 ଦୁଇଟା ଯାକ କ'ଣ ହେଇଥିବେ, ଯଦି C1 equal to 0 ହୋଇଥିବ ଆଉ C2 equal to 0 ହୋଇଥିବ, ଏଇ କଣ୍ଡିସନରେ ହିଁ ରେଖା ଦୁଇଟା ପରସ୍ପରକୁ କୋଉଠି ଛେଦ କରିବେ? ମୂଳ ବିନ୍ଦୁରେ, ଯୋଉଟାକି କ'ଣ? 0 0ରେ। ନେକ୍ସଟ ଦେଇଛି, କହିଛି x plus y equal to 0 ଆଉ x minus y minus 4 equal to 0 ସମୀକରଣ ଦ୍ୱୟର ସମାଧାନଟି କ'ଣ? କ'ଣ ଦେଇଛି? X plus y equal to 0 ଆଉ x minus y minus 4 equal to 0 ସମୀକରଣ ଦୁଇଟା ସମାଧାନ। ଇଜି, ଦୁଇଟାକୁ ମିଶାଇ ଦିଅ। ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ପ୍ଲସ୍ ଏକ୍ସ କେତେ? 2x minus 4 equal to 0। ତାହେଲେ 2x equal to କେତେ ହେଇଯିବ? ପ୍ଲସ୍ 4। ଯେତେ ଇଜି କରିପାରିବ, ଠିକ୍ ଅଛି, ଯେତେ ତମେ ଷ୍ଟେପ୍ ତମେ ଉଡ଼େଇ ପାରିବ, ମନକୁ କାଲକୁଲେସନ୍ କରିପାରିବ, ସେତେ ତମକୁ ସୁବିଧା। ଆଉ ଏଇଟା କେତେବେଳେ ମନକୁ ମନ ଷ୍ଟେପ୍ ହେବ? ଯେତେବେଳେ ତମେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ। ଯେତେ ମ୍ୟାଥରେ ଯେତେ ପ୍ରାକ୍ଟିସ୍ କରି ଚାଲିବ, ସେତେ ତମର ଏକରେ କାଲକୁଲେସନ୍ ସ୍ପିଡ୍ ବଢ଼ିବ, ଆକ୍ୟୁରେସି ବି ସେତେ ବଢ଼ିବ। ତାହେଲେ ଏକ୍ସ କେତେ ହେଇଗଲା? 4 ବାଇ 2। ଏକ୍ସ କେତେ ହେଇଗଲା? 2। ଏକ୍ସର ମୂଲ୍ୟକୁ ନେଇକି ଏଇ ଇକ୍ୱେସନ୍ ଯଦି ପକେଇବା, ତାହେଲେ 2 plus y equal to 0, y equal to କେତେ ହେଇଯିବ? ମାଇନସ୍ 2। ତାହେଲେ ଏକ୍ସ ୱାଇ କେତେ ହେଲା? 2 minus 2। Clear? ଦେନ୍ କହିଛି ସହସମୀକରଣ 3x minus 5y minus 10 equal to 0, 3x minus 5y minus 10 equal to 0। ଆଉ ଗୋଟେ ଦେଇଛି 6x minus 10y minus 20 equal to 0, 6x minus 10y minus 20 equal to 0। ଏ ତ 6x minus 10y minus 20 equal to 0। କହିଛି ସମୀକରଣ ଦୁଇଟାକର କେତୋଟି ସମାଧାନ ଅଛି? ତ କେତୋଟି ସମାଧାନ ଅଛି କେମିତି ଜାଣିବା? ଦେଖିବ, ଫାର୍ଷ୍ଟ କ'ଣ କରିବ? A1 by a2, b1 by b2, c1 by c2 କାଢ଼ିବ। ତାଙ୍କ ଭିତରେ କ'ଣ ରିଲେସନ୍ ଅଛି, ସେଥିରୁ ଆମେ ଜାଣିପାରିବା ଯେ ସମୀକରଣ ଦୁଇଟାକ ବା ରେଖା ଦୁଇଟାକର ପ୍ରକୃତି କ'ଣ ହେବ। ତ a1 by a2 କ'ଣ ହେଇଯିବ? 3 ବାଇ 6 ଇକ୍ୱାଲ୍ ଟୁ 1 ବାଇ 2। ସେମିତି b1 by b2 କ'ଣ? ମାଇନସ୍ 5 ବାଇ ମାଇନସ୍ 10, ଯେଉଁଟାକି କେତେ? ସେଇ 1 ବାଇ 2। ଆଉ c1 by c2 equal to minus 10 by minus 20 equal to ସେଇ 1 ବାଇ 2। ତ ଏଇଠି କ'ଣ ହେଇଗଲା? A1 by a2 equal to b1 by b2 equal to c1 by କ'ଣ c2 ହେଇଗଲା। ତ ଏଇଟା କେତେବେଳେ ହୁଏ? କେତେବେଳେ ହବ? ଯେତେବେଳେ ଦୁଇଟା ରେଖା ପରସ୍ପରକୁ କ'ଣ ଥିବେ? ଓଭରଲ୍ୟାପ୍ କରିଥିବେ। ତା ମାନେ ଦୁଇଟାକ ରେଖା ଗୋଟିଏ ହିଁ ରେଖା। ଏଇଥିରୁ ଯଦି ମୁଁ ଦେଖ 2 କମନ୍ ଆଣିବି ହେରି, 2 କମନ୍ ଆଣିଲେ ହେରି ଏଇଟା କ'ଣ ହେଇଯିବ? 3x minus 5y minus 10 equal to 0। ଦୁଇଟାକୁ ନେଇକି ସେପଟେ ହରିଦେଲେ ବି ସେ କ'ଣ ହେଇଯିବ? ସେଇ 3x minus 5y minus 10 equal to 0। ତ ଏଇଟା ଯାହା ଏଇଟା ସେୟା କି ନାହିଁ? ଦୁଇଟା ଏକ ସମୀକରଣ ଏକା, ତା ମାନେ ଦୁଇଟା ଏକ ସରଳ ରେଖା ବି ଗୋଟିଏ ହିଁ ସରଳ ରେଖା। ତ ଏଇଠି କ'ଣ ପ୍ରକୃତି ହବ? ସମାଧାନ କେତେଟା ସମାଧାନ ହବ? ଗୋଟେ, ଦୁଇଟା, ସମାଧାନ ନାହିଁ ବା ଅସଂଖ୍ୟ। ଏଠି କେତେଟା ସମାଧାନ? କମନ ପଏଣ୍ଟ କେତେଟା ଅଛନ୍ତି? ଅସଂଖ୍ୟ। କାରଣ ଏଇ ସରଳ ରେଖା ଉପରେ ହିଁ ତାର ସରଳ ରେଖାଟା ଅଛି ନା। ତାମାନେ ଆମେ ଯୋଉ ସମାଧାନ କାଢୁଛେ, ଏଟା କ'ଣ କମନ ପଏଣ୍ଟ ଯୋଉଠି ଛେଦ କରୁଛନ୍ତି, ତ ଅସଂଖ୍ୟ ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କରୁଛନ୍ତି। ସେଥିପାଇଁ ଏଠି ସମାଧାନ କ'ଣ ହବ? ଅସଂଖ୍ୟ। କୁଲ। ମ୍ୟାଥକୁ ତମେ ଯେତେ ଇଜି, ଯେତେ କଷ୍ଟ ଭାବିବ ତମେ, ଆକ୍ଚୁଆଲି ତମ ପାଇଁ ସେତେ କଷ୍ଟ ହେଇଯିବ, କିନ୍ତୁ ଯେତେ ଇଜି ଫ୍ଲୋରେ ନେବ ସେତେ ତମ ପାଇଁ ବଢ଼ିଆ। କ୍ଲିୟର?
ତାପରେ ଦେଇଛି ଯେ କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ଆଚ୍ଛା, ସେଟା କେମିତି ଜାଣିବା ଯେ ସବୁ ତମେ ସମୀକରଣର କ'ଣ କରିବ ନା a1 by a2, b1 by b2, c1 by c2 ତମକୁ କାଢ଼ିବାକୁ ପଡ଼ିବ। କାଢ଼ିକି ତାପରେ ଚେକ୍ କରିବ। ସମାଧାନ ସମ୍ଭବ ନୁହେଁ ମାନେ ତାଙ୍କ ଭିତରେ କିଛି କମନ୍ ପଏଣ୍ଟ ନଥିବ। କମନ୍ ପଏଣ୍ଟ ନଥିବ କେତେବେଳେ? ଯେତେବେଳେ ସେମାନେ ପରସ୍ପରକୁ କେବେ ବି ଛେଦ କରିବେନି। କେତେବେଳେ ଛେଦ କରିବେନି? ଯେତେବେଳେ ସେମାନେ ପରସ୍ପରକୁ କ'ଣ ଥିବେ? ସମାନ୍ତର ଥିବେ। ସେଥିର ରୁଲ୍ କ'ଣ? A1 by a2 equal to b1 by b2 not equal to c1 by c2 ହେଇଥିବ। ତାହେଲେ ଏଇଟା କ'ଣ ହେଇଥିବ ଯେ a1 by a2 equal to b1 by b2 ତ ହେଇଥିବ, କିନ୍ତୁ c1 by c2 ସହିତ ସମାନ ହେଇନଥିବ। ତ ଫାର୍ଷ୍ଟ ଇକ୍ୱେସନ୍ ଦେଇଛି x plus y plus 1, x plus y plus 1 equal to 0। ଆଉ ଗୋଟେ ଦେଇଛି x plus y plus 3 equal to 0, x plus y plus 3 equal to 0। ତାହେଲେ ଯଦି ଆମେ a1 by a2 କରିବା, ତାହେଲେ ଏଠି a1 1, a2 1, ତାହେଲେ 1 ବାଇ 1 ହେଲା a1 by a2। ସେମିତି b1 by b2 କାଢ଼ିଲେ ଏଠି 1, ଏଠି 1, ତ 1 ବାଇ 1 ହେଇଗଲା। ଆଉ c1 by c2 କାଢ଼ିଲେ 1 ବାଇ 3। ଦେଖ, a1 by a2 b1 by b2 ସହିତ ସମାନ ହେଉଛି, କିନ୍ତୁ c1 by c2 ସହିତ ସମାନ ହେଉଛି କି? ହେଉନି। ତାହେଲେ ଏଇ ଦୁଇଟାକ ହିଁ ସମୀକରଣର କ'ଣ ହେବ? ସମାଧାନ ସମ୍ଭବ ହେବ ନାହିଁ। କୁଲ। ଆଉ ଗୋଟେ ଦେଖିଦେଲା ମାନେ ଗୋଟେ ଯଦି ଆନ୍ସର ବାହାରିଲା, ଆମେ ଆଉ ପଛଟା ଦେଖିବା ହିଁ ଦରକାର ନାହିଁ କିଛି। ଠିକ୍ ଅଛି, ଆମ ଗୋଟେ ଅପସନ୍ ଆନ୍ସର ବାହାରିଲା ମାନେ ଆଉ ଆମେ ତିନିଟା କମ ଦେଖିବା। ତାପରେ କହିଛି କେ ର କେଉଁ ମାନ ପାଇଁ kx plus 2y minus 9 equal to 0 ସମୀକରଣର ଏକ ସମାଧାନ 1 1 ହେବ। ଆମକୁ ସମାଧାନ ଦେଇଦେଇଛି କ'ଣ? 1 1 ହେବ। ତାହେଲେ ଏଇଠି ଏଇ 1 1 ମୂଲ୍ୟ ପାଇଁ ଏଇ ସମୀକରଣଟା ସମାଧାନ ହେଉଛି। ତାମାନେ ଏଠି x ର ମୂଲ୍ୟ କେତେ? 1। Y ର ମୂଲ୍ୟ ବି କେତେ? 1। ତାମାନେ ଯଦି ଆମେ x y ଜାଗାରେ ଆମେ 1 1 ପକେଇବା, ତାହେଲେ ସେ ସମୀକରଣଟା ସମାଧାନ ହେବ। ସେଥିରୁ ଆମର k ର ମୂଲ୍ୟ ବାହାରିଯିବ। ତାହେଲେ x ଜାଗାରେ କେତେ ପକେଇବୁ? 1। ତାମାନେ k ଗୁଣନ 1 ପ୍ଲସ୍ 2, y ଜାଗାରେ ସେଇ 1 ମାଇନସ୍ 9 ଇକ୍ୱାଲ୍ ଟୁ 0। ତାହେଲେ k plus 2 minus 9 equal to 0। ତାହେଲେ k minus 7 equal to 0। ତାହେଲେ k equal to କେତେ ହେଇଗଲା? 7। ତାହେଲେ k ର ମୂଲ୍ୟ କେତେ ହେଇଗଲା? 7। କୁଲ। ଏମିତି କ୍ୱେଶ୍ଚିନ୍ ଯେତେବେଳେ ଯାଇଥିବ, ତମକୁ କିଛି ଗୋଟେ ମାନ ଦେଇଥିବ ଯେ ଏଇ ମୂଲ୍ୟ ପାଇଁ ଏଟା ସମାଧାନ ହବ, ତ ସେଇ ମୂଲ୍ୟଟାକୁ ଏକ୍ସ ୱାଇ ର ମୂଲ୍ୟ ଦେଇଥିବ, ସେ ଏକ୍ସ ୱାଇ ର ମୂଲ୍ୟକୁ ଏଇ ସମୀକରଣରେ ପକେଇଦବ, ତ ସେଇଥିରେ ଯାହା ଅନନୋନ୍ କ୍ୱାଣ୍ଟିଟି ଥିବ ସେଇଟା ବାହାରିଯିବ। କେ ହଉ, ପି ହଉ, କ୍ୟୁ ହଉ, ଯାହା ବି। ଠିକ ଅଛି। ଯେମିତିକି ଟି ର କେଉଁ ମୂଲ୍ୟ ପାଇଁ, କେଉଁ ମାନ ପାଇଁ tx plus 3y equal to 0, tx plus 3y equal to 0। ଆଉ ଗୋଟେ ଦେଇଛି 3x plus ty equal to 0, 3x plus ty equal to 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ ସମାଧାନ କେତେବେଳେ ହେବ? ଯେତେବେଳେ a1 by a2 equal to b1 by b2 equal to c1 by c2। ତ ଅସଂଖ୍ୟ କେତେବେଳେ? ଅସଂଖ୍ୟ କେତେବେଳେ? ଯେତେବେଳେ a1 by a2 equal to b1 by b2 equal to c1 by c2 ହୁଏ। ତ ଏଇଠି ମୁଁ କହିପାରିବି ଯେ t by 3 equal to 3 by t, a1 by a2 equal to b1 by b2। ତାହେଲେ ଏଟାକୁ ଏଟା ଗୁଣି ଦିଅ, ଏଟାକୁ ଏଟା ଗୁଣି ଦିଅ, କ୍ରସ୍ ମଲ୍ଟିପ୍ଲିକେସନ ବା ଆମେ ତାକୁ କ'ଣ କହୁଛେ? ବଜ୍ର ଗୁଣନ। ଟି କୁ ଟି ରେ ଗୁଣିଲେ ଟି ସ୍କୋୟାର, 3 ତିରିକି 9। ତାହେଲେ ଟି କେତେ ହେଇଯିବ? 9 ର ରୁଟ୍ ଓଭର, ଯୋଉଟା କି ପ୍ଲସ୍ ମାଇନସ୍ 3। ଆନ୍ସର ତମକୁ ଅପସନରେ ଦେଇଛି ପ୍ଲସ୍ ମାଇନସ୍ 3। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସେମିତି ଅସଂଖ୍ୟ ବଦଳରେ ଯଦି ତମକୁ ଦେଇଥାନ୍ତା ଯେ କ'ଣ ଯେ ଗୋଟେ ଅନନ୍ୟ ସମାଧାନ ହବ କି ସମାଧାନ ହେବ ନାହିଁ, ତ ସେଇ ଅନୁସାରେ ଚେକ୍ କରିଥାନ୍ତେ ଯେ ତାର କୋଉଟା ରୁଲଟା ଲାଗୁ ହବ। ଅସଂଖ୍ୟ ଥିଲା ବୋଲି ଆମର କ'ଣ ବାହାର କଲେ? a1 by a2 equal to b1 by b2 equal to c1 by c2। କିନ୍ତୁ ଯଦି ଆମକୁ ଦେଇଥାନ୍ତା ଅନନ୍ୟ ସମାଧାନ, ତାହେଲେ କ'ଣ ହେଇଥାନ୍ତା? a1 by a2 not equal to b1 by b2। ତାର ତ ଆଉ କିଛି ଅଲଗା ରୁଲ୍ ନାହିଁ। ତ ସେଥିରେ ଆମର ସମଥିଙ୍ଗ ବାହାରିଥାନ୍ତା ଯେ ଏଇଟା not equal to, ତାକୁ ଛାଡ଼ିକି ଆଉ ସବୁ ତ ହେଇଥାନ୍ତା। ଦେଖିବା ସେମିତି କ୍ୱେଶ୍ଚନ୍ ଯେତେ ଆଗକୁ ପଡ଼ିବ। ଠିକ ଅଛି। ନେକ୍ସଟ, କହିଛି x plus 2y minus 5 equal to 0 ଆଉ 8x plus ky minus 10 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କ'ଣ ଦେଇଛି? ଅସଙ୍ଗତ ହେଲେ କେ ର ମୂଲ୍ୟ କେତେ? ଅସଙ୍ଗତ ମାନେ ସେମାନେ ପରସ୍ପରକୁ ଛେଦ କରିବେ ନାହିଁ। କେତେବେଳେ ଛେଦ କରିବେ ନାହିଁ? ଯେତେବେଳେ ପରସ୍ପର କ'ଣ ହେଇଥିବେ? ସମାନ୍ତର ହେଇଥିବେ। ତାହେଲେ ତାର ରୁଲ୍ କ'ଣ? A1 by a2 equal to b1 by b2 not equal to c1 by c2। ଅସଙ୍ଗତ ହେଲେ କ'ଣ କହିଛି? କେ ର ମୂଲ୍ୟ, କେ ର ମାନ କେତେ ହେବ ବୋଲି। ତାହେଲେ ଅସଙ୍ଗତ ମାନେ ମୁଁ କ'ଣ କହିଲି? A1 by a2 equal to b1 by b2 ହେବ। ତା ମାନେ a1 by a2 କେତେ? ଏଇଠି a1 କେତେ? 1, 1 ବାଇ 8 ଇକ୍ୱାଲ୍ ଟୁ 2 ବାଇ କେ ହେବ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ତାହେଲେ କେ ର ମୂଲ୍ୟ କେତେ ହେଇଗଲା? 16। ସିମ୍ପଲ। ଅଧିକ ତ ସବୁଠୁ ଇଜି ଚାପ୍ଟର ହେଉଛି କହିବାକୁ ଗଲେ ଏଇଟା। ତ ସରଳ ସମୀକରଣରେ ତିନିଟା ହିଁ ତ ତମର ଚାରିଟା ଜିନିଷ ଅଛି ଆକ୍ଚୁଆଲି। ତିନିଟା ପ୍ରଣାଳୀ କ'ଣ? ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ ଆଉ କ୍ରାମର୍ସ ନିୟମଟା। ସେତିକି ହେଇଗଲେ ତମକୁ ତ 5 ମାର୍କ ଲଙ୍ଗ କୋଶ୍ଚିନ୍ ଗୋଟେ ଥୁଆ ଆସିବ ସେଥିରୁ, ଆଉ ସର୍ଟ କୋଶ୍ଚିନ୍ ଯାହା ଏଥିରୁ ଆସିବ। ଆଖି ମୁଜିକି ତମେ ଯଦି ପ୍ରାକ୍ଟିସ୍ କରିଥିବ, ତାହେଲେ ଆଖି ମୁଜିକି ପୁରା କନଫିଡେଣ୍ଟ ହେଇକି ଏଥିରୁ କରିପାରିବ ତମେ। ନେକ୍ସଟ, ନିମ୍ନସ୍ଥ କେଉଁଟି 3x plus y plus 3 equal to 0 ସମୀକରଣର ଏକ ସମାଧାନ ଅଟେ? କ'ଣ ଦେଇଛି? 3x plus y plus 3 equal to 0 ର ସମୀକରଣର ଏକ ସମାଧାନ ଅଟେ। କ'ଣ କ'ଣ ଅପସନ୍ ଦେଇଛି ଆମକୁ? 3 0, 0 -3, 0 3 ଆଉ -3 0। ତ କ'ଣ କରିବ ତମେ ନା, ଗୋଟେ ଗୋଟେ କରିକି ଏଇଥିରେ ଏକ୍ସ ଏଇ ମୂଲ୍ୟ ଗୁଡ଼ାକୁ ଏକ୍ସ ୱାଇରେ ପକାଇ ପକେଇଯିବ। ତ ଯୋଉଟା ପଡ଼ିଗଲା ସେଟା ହେଇଗଲା। 3 0 ଯଦି ପକେଇବା, ଦେଖ 3 0 ପକେଇଲେ ଏକ୍ସ ଜାଗାରେ 3, ୱାଇ ଜାଗାରେ 0। 3 0 ପାଇଁ ମୁଁ କହିପାରିବି ତାହେଲେ 3 ଗୁଣନ 3 ପ୍ଲସ୍ 0 ପ୍ଲସ୍ 3 ହେଲେ 3 ତିରିକି 9, 3 12 ହେଇଯାଉଛି। ତାହେଲେ ଏଇଟା ତ not equal to 0 ହେଇଗଲା, ତାହେଲେ ଏଇଟା ହବନି, ଏଇଟା ହବନି। ଯଦି 0 ମାଇନସ୍ 3 ନେଉଛି ତାହେଲେ କ'ଣ ହେଇଯିବ? 3 ଗୁଣନ 0 ପ୍ଲସ୍ ମାଇନସ୍ 3 ପ୍ଲସ୍ 3। ଦେଖ 3କୁ 0 ହେଇଗଲା, ଏଇଟା 0 ହେଇଗଲା, ମାଇନସ୍ 3 ପ୍ଲସ୍ 3 କ'ଣ ହେଇଗଲା? 0 ହେଇଗଲା। ତାହେଲେ ଆନ୍ସର କୋଉଟା? 0 ମାଇନସ୍ 3। ତାପରେ ଆଉ ଦୁଇଟା ଏଇଟା ହେଇଗଲା, ମାନେ ଏ ଦୁଇଟା ଦେଖିବା ଦରକାର ନାହିଁ କିଛି। ତ ଏଇଟା ଗୋଟେ ଏଇଥିରେ ତମକୁ ଏମିତି ଛୋଟ ଛୋଟ କୋଶ୍ଚିନ୍ ହିଁ ଦେବ। ଯଦି ବଡ଼ କୋଶ୍ଚିନ୍ ଦେଲା କିଛି କନଫ୍ୟୁଜ୍ ହେବନି। ଯାହା ବି ତମକୁ ମୂଲ୍ୟ ଦେଇଥିବ ଅପସନ୍ରେ, ସେଗୁଡ଼ା ଗୋଟେ ଗୋଟେ କରିକି ଏକ୍ସ ୱାଇ ଜାଗାରେ ପୁଟ୍ କରିଯିବ। ଯୋଉଟା ଇକ୍ୱାଲ୍ ଟୁ 0 ହେବ ଯୋଉଟା, ସେଇଟା ତମର ଆନ୍ସର ହେବ। ଠିକ ଅଛି। ନେକ୍ସଟ କହିଛି କେ ର କେଉଁ ମାନ ପାଇଁ 7x minus y minus 5 equal to 0, 7x minus y minus 5 equal to 0। ତ ନେକ୍ସଟ କ୍ୱେଶ୍ଚିନ୍ କହିଛି ଯେ କେ ର କେଉଁ ମାନ ପାଇଁ 7x minus y minus 5 equal to 0, ଆଉ ଗୋଟେ ଦେଇଛି 21x minus 3y minus k equal to 0। ଠିକ ଅଛି। କେ ର କେଉଁ ମୂଲ୍ୟ ପାଇଁ ଦୁଇଟା କ'ଣ ହବ? ଅସଂଖ୍ୟ। ଅସଂଖ୍ୟ କେତେବେଳେ ହବ? ଯେତେବେଳେ a1 by a2 equal to b1 by b2 equal to c1 by c2 ହେବ। ତାହେଲେ ମୁଁ ଏଥର କହିପାରିବି, ଆଚ୍ଛା କେ ତ କେଟାକୁ ନେଇକି ତମେ ଯାହା ସହିତ ବି କମ୍ପେୟାର କରିବ ସେଟା କିଛି କଥା ନାହିଁ। ତାହେଲେ ମୁଁ କହିପାରିବି 7 ବାଇ 21 equal to minus 1 by minus 3 equal to minus 5 by minus k। ତ କାଟିଲେ 3, ମାଇନସ୍ ମାଇନସ୍ କଟିଗଲା। ତାହେଲେ ମୁଁ କହିପାରିବି 1 by 3 equal to minus minus କାଟିଦିଅ 5 ବାଇ କେ। ଏଟାକୁ ଏଠି ଗୁଣିଦିଅ, ଏଟାକୁ ଏଠି ଗୁଣିଦିଅ, ତାହେଲେ କେ କେତେ ହେଇଗଲା? 5 ତିରିକି 15। ଠିକ ଅଛି। ଏଇଥିରେ ଯେତେ ତମେ ପ୍ରାକ୍ଟିସ୍ କରିବ, ଯେତେ କ୍ୱେଶ୍ଚିନ୍ସ ତମେ ପ୍ରାକ୍ଟିସ୍ କରିବ, ସେତେ ଧୀରେ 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 ଇଜି ତମକୁ ହେଇଯିବ। କୁଲ।
ଆଜି ପାଇଁ 10ଟା କ୍ୱେଶ୍ଚିନ୍ ଥାଉ। ଧୀରେ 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 ପ୍ରାକ୍ଟିସ୍ କରିକି ଆସ। ଯେମିତି କହିଛି ଯେ ତଳେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଥିବ, ତୁମେ ଚାହିଁଲେ ନିଜର ଯାହା ବି ପର୍ସନାଲ୍ ଡାଉଟ୍ ଅଛି ସେଗୁଡ଼ା ସେଥିରେ ପୋଷ୍ଟ କରିପାରିବ। ମୁଁ ଟ୍ରାଏ କରିକି ତୁମକୁ ଆନ୍ସର୍ କରିବାକୁ। ଠିକ୍ ଅଛି, ହଉ, ମନ ଦେଇ ପଢ଼ାପଢ଼ି କର, ଡେଲି ଡେଲି ପ୍ରାକ୍ଟିସ୍ କର ମ୍ୟାଥ୍। କମ୍ ସେ କମ୍ ଅଧଘଣ୍ଟେ ପାଇଁ ହଉ ପଛେ, 10ଟା କ୍ୱେଶ୍ଚିନ୍ ହଉ ପଛେ, 15ଟା କ୍ୱେଶ୍ଚିନ୍ ହଉ ପଛେ, ସର୍ଟ କ୍ୱେଶ୍ଚିନ୍ ବି ହଉନା କାହିଁକି, ଡେଲି ଡେଲି ଟିକେ ପ୍ରାକ୍ଟିସ୍ କର। ଡେଲି ପ୍ରାକ୍ଟିସ୍ ନ କଲେ ମ୍ୟାଥ୍ ହେବନି ଟୋଟାଲ୍। ଠିକ୍ ଅଛି, ଡେଲି ଡେଲି ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ରହିଲେ ହିଁ ଧୀରେ ଧୀରେ ତୁମକୁ ଇଜି ଲାଗିବ। ମାନେ ଯାହାର ତ ମ୍ୟାଥ୍ ହେଉଛି ହେଉଛି, ସେମାନେ ଜାଣିଛନ୍ତି କେତେ ଇଜି କେତେ କଷ୍ଟ। କିନ୍ତୁ ଯାହାର ମ୍ୟାଥ୍ ହେଉନି, ଯାହାକୁ କଷ୍ଟ ଲାଗୁଛି, ତା ପାଇଁ ମୁଁ କହୁଛି, ସେ ଛୋଟ ଛୋଟ ହଉ ପଛେ, ଛୋଟ ଛୋଟ ମ୍ୟାଥ୍ ହଉ, ଛୋଟ ଛୋଟ ଇଜି ଇଜିରୁ ଯାଅ ତୁମେ। ଡେଲି ଡେଲି ପ୍ରାକ୍ଟିସ୍ କରି କରି ଚାଲିଲେ ଧୀରେ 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 ତୁମକୁ ସେଇଟା ସହଜ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ଧୀରେ ଧୀରେ ସେ ଇଜିରୁ ତୁମେ କଷ୍ଟ ଆଡ଼କୁ ଯିବ। ଆଉ ଯେତେବେଳେ ଗୋଟେ କଷ୍ଟ କ୍ୱେଶ୍ଚିନ୍ ତୁମେ ମନକୁ ସଲ୍ଭ କରିଦେବ, ତୁମ ମନରୁ ଗୋଟେ ଖୁସି ଆସିବ ଯେ ନିଜେ ହିଁ ନିଜକୁ ତୁମକୁ ସାବାସୀ ଦେବାକୁ ଇଚ୍ଛା ହେବ, ଏ ମୋର କ'ଣ ହେଇଗଲା, ମାନେ ସଲ୍ଭ କରିଦେଲି, ଯାହା ହଉ। ତା ଧୀରେ ଧୀରେ ତୁମର ସେଇଠୁ ଏକ୍ସାଇଟମେଣ୍ଟ ବଢ଼ିବ କରିବା ପାଇଁ, ଇଚ୍ଛା ହେବ ଆହୁରି କରିବାକୁ, ଆହୁରି କେମିତି ଟିକେ ଆଉ ଟିକେ ମନକୁ ସଲ୍ଭ କରିବି, ହେଲା। ତ ସେଇଟା ପ୍ରାକ୍ଟିସ୍ କଲେ ହିଁ ତୁମ ମନରୁ ଆସିବ ସେମିତି। ତ କର, ପ୍ରାକ୍ଟିସ୍ କର। ଯାହା ହେଉଛି ଡାଉଟ୍ ମୋତେ ଟେଲିଗ୍ରାମରେ ପଚାରିପାରିବ। ଠିକ୍ ଅଛି, ଆଉ ପଢ଼ ମନ ଦେଇକି। ରାଧେ ରାଧେ।